ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ଆଜି ଆମେ ବନାମା ମୋମୋ। ଆଶା କରୁଛେଁ ଆପଣମାନଙ୍କୁ ରେସିପିଟା ବହୁତ ହି ବଢ଼ିଆ ଲାଗ୍ବା। ଆଉ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗେ ତ ଲାଇକ୍ କରିଦେବେ ମୋର ଭିଡ଼ିଓକେ। ମୋର ଚ୍ୟାନେଲ୍କେ ଯିଏ ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର ଭିଡ଼ିଓ ପହିଲା ଆପଣମାନେ ଦେଖିପାରିବେ। ତ ଚାଲୁନ୍, ଏବେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ ନେଇଯିମା ମଇଦା 2 କପ୍। ତାପରେ ଆମେ ଦେଇଦେମା ଅଧା ଚାମଚ ଲୁଣ। ତାପରେ ଆମେ ଦେଇଦେମା 2 ଚାମଚ ତେଲ। ତେଲ ଦେଇକି ଆମେ ଭଲ ଭାବେ ମିକ୍ସ କରିଦେମା। ତାପରେ ଏବେ ଦେମା ଏଥିରେ ପାଣି। ଆମେ ଟିକେ ଟିକେ କି ପାଣି ଦେବେ, ବେଶୀ ନି ଦେବେ। ଅଟା ଯେନ୍ତା ଚିଟକିସନ୍, ସେଇ ହିସାବେ ଆମେ ଚିଟକିମା ମଇଦାକେ। ଦେଖିପାରୁଥିବେ, ମୁଇଁ ଭଲ ଭାବେ ଚିଟକି ଦେଇଛେ ମଇଦାକେ। ତାପରେ ଆମେ 15 ମିନିଟ୍ ତକ କଭର୍ କରିକି ରଖିଦେମା, ଯେନ୍ଥିରେ କି ଆମର୍ ମଇଦା ସଫ୍ଟ ହେବା। ଆମେ ଏବେ ବନାମା ମୋମୋର ଲାଗି ଷ୍ଟଫିଂ। ତ ମୁଇଁ ନେଇଯାଇଛେ ଏଥିରେ ବନ୍ଧାକୋବି, ଗାଜର, ଅଦା, କଞ୍ଚା ଲଙ୍କା ଦୁଇଟା ଆଉ ରସୁଣ ମୁଇଁ ଛୋଟ ଛୋଟ କରି କାଟିକି ନେଇଛେ। ତ ଚାଲୁନ୍, ଏବେ ଆମେ ଷ୍ଟଫିଂ ବନାବା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ମୁଇଁ କଢ଼େଇ ବସେଇ ଦେଇଛେ। ତାପରେ ଦେଇ ଦେଇଛେ 2 ଚାମଚ ତେଲ। ତେଲ ଆମର ଏବେ ଗରମ ହେଇଯାଇଛେ, ଦେଖିପାରୁଥିବେ। ତ ଆମେ ପକେଇଦମା ଏବେ ରସୁଣ। ରସୁଣକେ ଆମେ 2 ମିନିଟ୍ ତକ ଫ୍ରାଏ କରିଦେମା। ତାପରେ ଆମେ ପକେଇଦେମା ଅଦା। ତାପରେ ଆମେ ଟିକେ ଫ୍ରାଏ କରିଦେମା ଅଦାକେ। ତାପରେ ପକେଇଦେମା ଏବେ କଞ୍ଚା ଲଙ୍କା। ତାପରେ ପକେଇଦେମା ଆମେ ବନ୍ଧାକୋବି। ସବୁକେ ମିକ୍ସ କରିନେମା, 2 ମିନିଟ୍ ତକ ଫ୍ରାଏ କରିନେମା ଆମେ। ତାପରେ ଦେଇଦେମା ଆମେ ଗାଜର। ସବୁକେ ମିକ୍ସ କରିନେମା ଆଉ 5 ମିନିଟ୍ ତକ ଆମେ ଫ୍ରାଏ କର୍ମା, ଯେନ୍ଥିରେ କି ଆମେ ସବୁ ପାଣି ମରିଯିବା। ତାପରେ ଆମେ ଦେଇଦେମା ଲୁଣ ଅଧ ଚାମଚ। ତାପରେ ଆମେ ପକେଇଦେମା ଗୋଲମରିଚର ପାଉଡ଼ର ଅଧ ଚାମଚ। ସବୁକେ ଆମେ 2 ମିନିଟ୍ ତକ ଭଲ ଭାବେ ମିକ୍ସ କରିନେମା। ଦେଖିପାରୁଥିବେ, ଏବେ ଆମ ଷ୍ଟଫିଂଟା ରେଡ଼ି ହେଇଯାଇଛି। ତ ଚାଲୁନ୍, ଆମେ ଏବେ ମୋମୋର ଲାଗି ବଲ୍ସ ବନେଇ ନେମା। 15 ମିନିଟ୍ ହେଇଯାଇଛେ। ତ ଏବେ ଆପଣମାନେ ଦେଖୁଥିବେ, ମଇଦାଟା କେତେ ସଫ୍ଟ ହେଇଯାଇଛି ଆମର। 15 ମିନିଟ୍ ରଖିଦେଲେ ବହୁତ ସଫ୍ଟ ବି ହେଇଯାଏସି ଆଉ ଫୁଲସି ବି ବହୁତ ଭଲ୍। ତ ଚାଲୁନ୍, ଦେଖିପାରୁଥିବେ, ମୁଇଁ ଏବେ ସବୁ ବଲ୍ସ ବନେଇ ନେଇଛେ। ତ ଚାଲୁନ୍, ଆମେ ସବୁକେ ବେଲି ନେମା ଏବେ। ପୁରା ପତଲା ପତଲା କରି ବେଲବେ, ମୋଟା ରହିଗଲେ ଭଲ୍ ନାଇଁ ଲାଗେ। ତ ଦେଖିପାରୁଥିବେ, ମଝିରେ ମୋଟା ରଖିବେ ଆଉ ସାଇଡ଼୍ ସାଇଡ଼୍ ସବୁ ପତଲା ହିଁ ରଖିବେ। ଚାଲୁନ୍, ସବୁକେ ଆମେ ବେଲି ନେମା। ଦେଖିପାରୁଥିବେ, ମୁଇଁ ସବୁ ଏବେ ବେଲି ନେଇଛେଁ। ବହୁତ ସାରା ମୁଇଁ ବନେଇଥିନି ମୋମୋ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଚାଲୁନ୍, ଆମେ ଏବେ ପୁରୀରେ ଷ୍ଟଫିଂଟା ଭରି ନେମା। 2 ଚାମଚ ଦେଇଦେବେ ଆଉ ଭଲ ଭାବେ ଫୋଲ୍ଡ କରିବେ କୁଚୁ କୁଚୁ ହିସାବେ। ଦେଖିପାରୁଥିବେ, ମୁଇଁ ଯେନ୍ ହିସାବେ ଫୋଲ୍ଡ କରୁଛେଁ, ସେଇ ହିସାବେ ଆପଣମାନେ ଫୋଲ୍ଡ କରିବେ, ବହୁତ ହି ବଢ଼ିଆ ହେବା। ସବୁକେ ଆମେ ଫୋଲ୍ଡ କରିନେମା।
ଦେଖିପାରୁଥିବେ, ଏବେ ମୁଁ ଷ୍ଟଫିଂ ଭରିକି ସବୁଥିରେ ଫୋଲ୍ଡ କରିନେଇଛେଁ। ତାପରେ ଆମେ ଏବେ ପାଣି ଗରମ କରିନେମା। ମୁଁ ଇଟଲି ଛାଞ୍ଚରେ ପାଣି ନେଇଯାଇଛେଁ। ତ ପାଣି ଭଲ ଭାବେ ଗରମ ହେଇଗଲାନ। ଦେଖିପାରୁଥିବେ, ମୁଁ ଇଟଲି ଛାଞ୍ଚରେ ସବୁ ଦେଇ ଦେଇଛେଁ। ଏବେ ତେଲ ଟିକେ ଟିକେ ଦେଇଦେବେ। ତେଲ ଦେବାଟା ମୁଇଁ ନେଇ ଦେଖିନ ଆପଣମାନଙ୍କୁ। ତେଲ ଟିକେ ଟିକେ ଫାଷ୍ଟ ଦେଇଦେବେ, ତାପରେ ଆମେ ମୋମୋକେ ଦେଇଦେମା। ଦେଖିପାରୁଥିବେ, ଭଲ ଭାବେ ସବୁ ରେଡ଼ି ହେଇଯାଇଛେ। ଏବେ ଆମେ ମୋମୋକେ ଦେଇଦେମା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ କଭର୍ କରିନେମା 10 ମିନିଟ୍। 10 ମିନିଟ୍ରୁ ବେଶୀ ନି କରିବେ, 10 ମିନିଟ୍ ହିଁ କରିବେ। ତ ଚାଲୁନ୍, ଆମେ ଏବେ କଭର୍ କରିନେମା। 10 ମିନିଟ୍ ତ ୱେଟ୍ କର୍ମା। 10 ମିନିଟ୍ ପରେ ଦେଖିପାରୁଥିବେ, ମୋମୋଟା ରେଡ଼ି ହେଇଯାଇଛେ ଏବେ।
ଏବେ ବନାମା ଆମେ ଚଟନି। ତ ମୁଁ ଚଟଣିର ଲାଗି ନେଇଯାଇଛେ ଟମାଟର ତିନିଟା, ଲଙ୍କା ଚାରିଟା। ଆପଣମାନଙ୍କୁ ଯଦି ଅଧିକ ରାଗ ଦରକାର ତ ଅଧିକ ଲଙ୍କା ନେଇପାରିବେ। ତ ଆମେ ଦେଇଦେମା ଏବେ ଲଙ୍କା ଚାରିଟା, ଆଉ ତାପରେ ଦେଇଦେମା ଆମେ ଟମାଟର। ଭଲ ଭାବେ ପାଣିଟା ଫୁଟିଗଲାନ ଦେଖୁଥିବେ। ଟମାଟରକେ ଭଲ ଭାବେ ଆମେ ସିଝବାର୍ ଲାଗି ଦେମା, ଯେନ୍ଥିରେ କି ଟମାଟରର ଚୋପା ସବୁ ବାହାରିଯିବା। ଦେଖିପାରୁଥିବେ, ଏବେ ଟମାଟର ଭଲ ଭାବେ ସିଝିଗଲାନ, ସବୁ ଚୋପାକେ ଆମେ କାଢ଼ିଦେମା। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ବାଟି ନେମା। ତାପରେ ଆମେ ଗୋଟେ କଢ଼େଇ ଗରମ କରିନେମା, ତେଲ 2 ଚାମଚ ଦେଇଦେମା। ତାପରେ ଆମେ ଦେଇଦେମା ଅଦା ରସୁଣକେ, ଭଲ ଭାବେ ଆମେ ଭାଜି ନେମା। ତାପରେ ଆମେ ଦେଇଦେମା ସୋୟା ସସ୍ 1 ଚାମଚ। ତାପରେ ଆମେ ଲଙ୍କା ଆଉ ଟମାଟରକେ ବାଟିକି ରଖିଥିମା, ସେଟା ଆମେ ଦେଇଦେମା। ଭଲ ଭାବେ ମିକ୍ସ କରିଦେମା ଆମେ। 5 ମିନିଟ୍ ତକ ଆମେ ଫ୍ରାଏ କର୍ମା। ଦେଖିପାରୁଥିବେ, ଏବେ ମୋମୋର ଚଟଣି ରେଡ଼ି ହେଇଯାଇଛେ। ଦେଖିପାରୁଥିବେ, ମୋମୋ ଆଉ ମୋମୋର ଚଟଣି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଛି ତ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯିଏ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଆମର ଭିଡ଼ିଓ ପହଲା ଦେଖିପାରିବେ।